ଲକ୍ଷ୍ମୀ ବସ୍କୁ ବିରୋଧ କରି ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଆଜି ଧର୍ମଘଟ ଆରମ୍ଭ ହୋଇଛି। ଲକ୍ଷ୍ମୀ ବସ୍ ବନ୍ଦ କରିବା ଲାଗି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ପୂର୍ବରୁ ଦାବି କରାଯାଇଥିଲା। ହେଲେ 26 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 27 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଘରୋଇ ବସ୍ ସେବା ବନ୍ଦ କରାଯିବ ବୋଲି ସଂଘ ପକ୍ଷରୁ ପୂର୍ବରୁ ଧମକ ଦିଆଯାଇଛି। ହେଲେ ଜିଲ୍ଲା ପ୍ରଶାସନ ଏହି ଦାବି ପୂରଣ ନ କରିବା ଫଳରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଆଜିଠାରୁ ଧର୍ମଘଟ ଆରମ୍ଭ ହୋଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚଳାଚଳ କରୁଥିବା ଲକ୍ଷ୍ମୀ ବସ୍କୁ ବିରୋଧ କରୁନାହିଁ ଘରୋଇ ବସ୍ ମାଲିକ ସଂଘ, କିନ୍ତୁ ଅର୍ଥାତ୍ ବ୍ଲକଠାରୁ ଜିଲ୍ଲା ସଦର ପର୍ଯ୍ୟନ୍ତ ଚଳାଚଳ କରୁଥିବା ଲକ୍ଷ୍ମୀ ବସ୍କୁ ବିରୋଧ କରୁଛି ସଂଘ। କାରଣ ଲକ୍ଷ୍ମୀ ବସ୍ ଯୋଗୁଁ ଘରୋଇ ବସ୍ରେ ଆଉ ଯାତ୍ରୀ ହେଉନାହାନ୍ତି, ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ଘରୋଇ ବସ୍ ମାଲିକମାନେ। ତେଣୁ ପ୍ରଥମେ ମାଲକାନଗିରି ଜିଲ୍ଲାରେ ଘରୋଇ ବସ୍ ବନ୍ଦ ହେବା ପରେ ଆଗାମୀ ଦିନରେ ସାରା ରାଜ୍ୟରେ ଘରୋଇ ବସ୍ ସେବାକୁ ବନ୍ଦ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭର ଡେ ୱାନ୍ରୁ ଆମେ ଘରୋଇ ବସ୍ ମାଲିକମାନେ ଏଇ ଯୋଜନାକୁ ଆମେ ପ୍ରତିବାଦ କରୁଛୁ। ଆକ୍ଚୁଆଲି ଆମେ ଯୋଜନାକୁ ଆମେ ବିରୋଧ କରୁନୁ କି ଯୋଜନାରେ ଥିବା ନୀତିକୁ ଆମେ ବିରୋଧ କରୁଛୁ। କାରଣ ଯୋଜନାରେ ଆପଣମାନେ ନିକଟରେ ଦେଖିଥିବେ, ପରିବହନ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିଲେ, 10 ମାସ ମଧ୍ୟରେ 375 କୋଟି ଟଙ୍କା ଲସ୍ ହେଇଛି ଆମର ସରକାରଙ୍କର, ଯାହାକି ବାହାର ରାଜ୍ୟର କମ୍ପାନୀ 375 କୋଟି ଟଙ୍କା କ୍ଷତି ତାଙ୍କର କ୍ଷତି ହେଇଛି ବୋଲି ସରକାର ଭରଣ କରିଛନ୍ତି। ଯଦି ଆମର ଦାବି ଏହା ହେଲା, ଆପଣ ଲକ୍ଷ୍ମୀ ବସ୍ ଯୋଜନା ଚଲେଇକରି ଯାହା ଯେତେ ଯେଉଁ ଦିନଠାରୁ ଲକ୍ଷ୍ମୀ ବସ୍ ଯୋଜନା ଚାଲିଲା, ସେଇ ଦିନଠାରୁ ଆମ ଘରୋଇ ବସ୍ ମାଲିକ ଘରୋଇ ବସ୍ ଗୁଡ଼ାକ ସବୁ କ୍ଷତିରେ ଚାଲୁଛି। କାରଣ ଲକ୍ଷ୍ମୀ ବସ୍ ଯୋଜନାରେ ତାଙ୍କର ଟିକଟ ହେଉଛି 10 ଟଙ୍କା, 40 ଟଙ୍କା, ଏମିତିକି 5 ଟଙ୍କା ମଧ୍ୟ ନେଉଛନ୍ତି, ଯାହାଦ୍ୱାରା କି ଯାତ୍ରୀମାନେ ଆମର ଘରୋଇ ବସ୍ରେ ଚଢ଼ିବାକୁ ସେମାନେ ପସନ୍ଦ କରୁନାହାନ୍ତି, ଯାହାଦ୍ୱାରା ଆମର ମାଲିକମାନଙ୍କର ସର୍ବସ୍ୱାନ୍ତ ହେଲେଣି। ଆମର ଦାବି ଏଠି ରହିବ, ଯେଉଁ କ୍ଷତି ଆପଣ ଅନ୍ୟ ରାଜ୍ୟର କମ୍ପାନୀ ଦେଉଛନ୍ତି, କମ୍ ସେ କମ୍ ଆମର ଗାଡ଼ି ଗୁଡ଼ାକ ମଧ୍ୟ ଆପଣ ଲକ୍ଷ୍ମୀ ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ। ସେଇ କ୍ଷତିକି ଆମର ଓଡ଼ିଶାର ମାଲିକ କି ଲୋକାଲ୍ ମାଲିକ ଦିଅନ୍ତୁ। ଆମେ ତାଠାରୁ ଭଲ ସର୍ଭିସ୍, ଯେଉଁଟାକି ଆମେ ପୂର୍ବରୁ ମଧ୍ୟ ବହୁତ ପୂର୍ବରୁ ଲକ୍ଷ୍ମୀ ଯୋଜନା ବସ୍ ନଥିଲା ବେଳେ ଆମେ ଦେଉଥିଲୁ, ତାଠୁ ବେଟର୍ ସର୍ଭିସ୍ ଆମେ ଦେବୁ ଯଦି ଆମର ଲକ୍ଷ୍ମୀ ବସ୍ରେ ଆମର ଯୋଜନା ବସ୍ ଗୁଡ଼ାକ ଅନ୍ତର୍ଭୁକ୍ତ କରିବ। ନଚେତ୍ ଆମର ଏଠାରେ ଦାବି ରହିବ ସମ୍ପୂର୍ଣ୍ଣ ଭାବେ, ଯଦି ଲକ୍ଷ୍ମୀ ବସ୍ ଯୋଜନା ବନ୍ଦ କଲେ ଆମର ଯେଉଁ କ୍ଷତି ହେବନି। ସେଥିପାଇଁ ଆମେ ସରକାର ଅନୁରୋଧ କରୁଛୁ, ଯଦି ସେ ଲକ୍ଷ୍ମୀ ବସ୍ ଯୋଜନା ବନ୍ଦ କରିବେନି, ମୁଁ ପୁନର୍ବାର ଏଠାରେ ଦୌଡ଼ାଇବାକୁ ଚାହିଁବି, କମ୍ ସେ କମ୍ ଆମର ଯେତିକି ମାଲିକମାନଙ୍କ ବସ୍ ନେଇଯାଆନ୍ତୁ କିମ୍ବା ଲକ୍ଷ୍ମୀ ବସ୍ ଯୋଜନା ବନ୍ଦ କରନ୍ତୁ।
ଏ ଯେଉଁ ଆମର ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ଦେଇଛି, ଏଇଟା ହେଉଛି ମାଲିକ ସଂଘର ସ୍ୱାର୍ଥ ପାଇଁ ଆଉ ସରକାରଙ୍କର ମାରଣା ନୀତିକୁ ବିରୋଧ କରିବା ପାଇଁ ଆଜି ବନ୍ଦ ଡାକରା ଦିଆଯାଇଛି। ଲକ୍ଷ୍ମୀ ଗାଡ଼ି ଯୋଜନା ଆରମ୍ଭରୁ ଆମର ମାଲିକମାନେ ସାରା ରାଜ୍ୟର ମାଲିକ ସଂଘ ପ୍ରତିବାଦ କରି ଆସୁଥିଲେ। ତା ସତ୍ତ୍ୱେ ମଧ୍ୟ ଜୁଲାଇ 1 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଗାଡ଼ି, ଏସି ଗାଡ଼ି ବନ୍ଦ ଥିଲା। ଆମେ ବହୁତ ଖୁସି ହେଲୁ, ଯାହା ସରକାର ଆମର ଗୁହାରି ଶୁଣିଲେ। କିନ୍ତୁ ଗତ 21 ତାରିଖରେ ପୁନର୍ବାର ଚଲାଇବାକୁ ମାଲକାନଗିରିରେ କିଛି କର୍ମଚାରୀମାନେ, ସରକାରୀ କର୍ମଚାରୀମାନେ ନିଜ ସ୍ୱାର୍ଥକୁ ରଖି ମାଲକାନଗିରି, କେବଳ ମାଲକାନଗିରି ଚଲାଇବା ପାଇଁ। ଦୁଃଖର ବିଷୟ, ଲକ୍ଷ୍ମୀ ଆସିଛି ସାରା ଓଡ଼ିଶା ପାଇଁ, କିନ୍ତୁ ବର୍ତ୍ତମାନ ମାଲକାନଗିରି କେବଳ ଚାଲିଛି। ଏଇଟା ବଡ଼ ଦୁଃଖର ବିଷୟ। ଆର ପ୍ରତିବାଦ ଆମେ ଘୋର ପ୍ରତିବାଦ ବିରୋଧ କରୁଛୁ। ଆଗାମୀ ଦିନରେ ଏଇଟା ତୀବ୍ରତର ରହିବ ପ୍ରତିବାଦ। ଆମ ସହିତ ଆଉ ଅଳ୍ପ ସମୟରେ ଆସୁଛନ୍ତି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲିକ ସଂଘମାନେ, ତା ସହିତ ଆମର ପଶ୍ଚିମ ଓଡ଼ିଶାର ମାଲିକମାନେ ବି ଆମ ସଂଘରେ ମାନେ ଆନ୍ଦୋଳନରେ ସାମିଲ ହେବେ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।